ଆଜି ରବିବାର ଦିନ ଅପରାହ୍ନ ପ୍ରାୟ 2ଟା 45 ମିନିଟ୍ ସମୟରେ ରାଉରକେଲାରୁ କେନ୍ଦୁଝର ଘଟଗାଁକୁ ଏକ i20 କାର୍ରେ ଚାରିଜଣ ବନ୍ଧୁ ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ। ଲାଠିକଟା ଥାନା ଅନ୍ତର୍ଗତ ଲାଠିକଟା ବାଇପାସ୍ ନିକଟରେ ଗାଡ଼ି ନମ୍ବର OD 14 AD 7884 ଏକ ହାଇଓ୍ବ ପଛପଟୁ କାରକୁ ଧକ୍କା ଦେଇଥିଲା। ଫଳରେ କାରଟି ଓଲଟି ପଡ଼ିଥିଲା। କାରର ସମ୍ମୁଖ କାଚ, ବମ୍ଫର, ହେଡଲାଇଟ୍ ଆଦି ଭାଙ୍ଗି ଚୁରମାର ହୋଇଥିଲା। ଚାରିଜଣ ମଧ୍ୟରୁ ଜଣଙ୍କ ବେକ ପାଖରେ ଜୋରେ ଆଘାତ ଲାଗିଥିବା ବେଳେ ଅନ୍ୟ ତିନି ଜଣ ସୁରକ୍ଷିତ ରହିଛନ୍ତି। ଲାଠିକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିବା ସହ ଗୁରୁତରଙ୍କୁ ଆରଜିଏଚ୍ ପଠାଇଥିଲେ। ଧକ୍କା ଦେଇଥିବା ହାଇୱାକୁ ପୋଲିସ ପିସିଆର ପିଛା କରି ଧରିବା ସହ ଚାନ୍ଦିପୋଷ ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁସାରେ କାର୍ରେ ଏସ୍ଏମ୍ଏସ୍ ନ୍ୟୁଜ୍ର ପ୍ରତିନିଧି ମିଷ୍ଟର ପାଇଲଟ ଯାଉଥିଲେ। ସେ ସୁରକ୍ଷିତ ଥିବା ଜଣାପଡ଼ିଛି। ପୋଲିସ ଉଭୟ ଗାଡ଼ି ଜବତ କରି ଘଟଣାର ତଦନ୍ତ ଜାରି ରଖିଛି।